ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ମାତିଛନ୍ତି ଜମି ମାଫିଆ। ବାରମ୍ବାର ହେଉଛି ଅଭିଯୋଗ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ଆଖି ଥାଇ ଅନ୍ଧ ଓ କାନ ଥାଇ ବଧିର ପାଲଟି ଯାଇଛି ତହସିଲ ପ୍ରଶାସନ। ଅଭିଯୋଗ ପରେ ହେଉନାହିଁ ତଦନ୍ତ କି କାର୍ଯ୍ୟାନୁଷ୍ଠାନ। ଜମି ମାଫିଆଙ୍କ ସହିତ ତହସିଲ ପ୍ରଶାସନର ମଧୁ ଚନ୍ଦ୍ରିକା ଯୋଗୁଁ ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, କାହିଁକି ଜମି ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି ତହସିଲ ପ୍ରଶାସନ? କାହା ଚାପରେ ଚେପା ହୋଇ ରହୁଛନ୍ତି ଟାଙ୍ଗୀ ଚୌଦ୍ୱାର ତହସିଲଦାର? ଜମି ମାଫିଆମାନେ ଇନ୍ଦ୍ରଚନ୍ଦ୍ର ନ ମାନି ନିଜକୁ ଅଞ୍ଚଳର ସର୍ବେସର୍ବା ଭାବି ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଓ ରାତାରାତି କୋଟିପତି ହେବାକୁ ସ୍ୱପ୍ନ ଦେଖୁଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ଗ୍ରାମ ପଞ୍ଚାୟତରେ ଥିବା ଗୋଚର ଜମି ଏବେ ମାଫିଆଙ୍କ କବ୍ଜାରେ। ଏହି ଗୋଚର ଜମିକୁ ଗାଈଗୋରୁଙ୍କ ଚରାଭୂମି ଥିବାବେଳେ ଦଳିତ ଲୋକଙ୍କ ଶ୍ମଶାନ ଭାବେ ଦୀର୍ଘ ବର୍ଷରୁ ବ୍ୟବହାର ହେଉଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଏହି ଗୋଚର ଭୂମି ଉପରେ ଗ୍ରାମବାସୀଙ୍କ ତରଫରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଅନ୍ଧାର ରାତିରେ ଉକ୍ତ ଗୋଚର ଜମିରେ ମାଫିଆମାନେ କୋଇଲା ଛାଇ ପକାଇ ରାସ୍ତା ନିର୍ମାଣ କରିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋ ନାଁ ପ୍ରକାଶ କୁମାର ପଣ୍ଡା, ଘର ନଖରା, ବାପାଙ୍କ ନାଁ ଗୋଲଚନ୍ଦ୍ର ପଣ୍ଡା। ଆମ ଗାଁରେ ତ ଆଉ କେଉଁଠି ଜାଗା ନାହିଁ, ଏଇ ଗୋଚର ବୋଲିଆ ଗୋଟିଏ ଜାଗା, ପ୍ରାୟତଃ 8ରୁ 10 ଏକର ଜାଗା ହେବ। ତାପରେ ସରକାରଙ୍କର ରାସ୍ତା ଯାଇଅଛି। ଆଉ ଦଳିତ ଲୋକମାନଙ୍କର ଶ୍ମଶାନ ଅଛି, ତାଙ୍କ ପୂର୍ବପୁରୁଷରୁ ସିଏ ଶ୍ମଶାନ କରି ଆସୁଛନ୍ତି ସେଇ ଗୋଚରରେ, ଆଉ ତାଙ୍କର ତ ଆଉ ଶ୍ମଶାନ ନାହିଁ। ଏଇ ଯେଉଁ ଅସୁବିଧା କ'ଣ ହେଉଛି ନା, ଏଇ ଯେଉଁ ଜମି ମାଫିଆ ମାନେ ବାହାରିଛନ୍ତି ବିଲ୍ଡରକୁ ଜମି ବିକି ଦେଇ, ଏଇ ଆଖପାଖର କିଛି ଅସାଧାରଣ ଯୁବକ ପଇସା ଲୋଭରେ ଆଉ ଜମି ବିକିକି ତାକୁ ପଇସା କମାଉଛନ୍ତି, ଆଉ ବୁଝିପାରୁନାହାନ୍ତି ଯେ ଆଗକୁ ଆମର କେମିତି ଅସୁବିଧା ହେବ, ଆମ ଗାଁ ଲୋକମାନେ ହଇରାଣ ହେବେ, କେଉଁଠି ପୋଡ଼ା ହେବେ, ପୋତା ହେବେ, ଗାଈ ଗୋରୁ କେମିତି ଚଳିବେ। ଏ ଗୋଚର ଉପରେ ଯଦି ରାସ୍ତା ପଳେଇବ, ଗାଈ ଗୋରୁ ଚରିବେ କେଉଁଠି? ଆଉ ଦଳିତ ଲୋକଙ୍କର ଯେଉଁ ସବୁ ଶ୍ମଶାନ ଅଛି, ସେମାନେ ପୋଡ଼ା ପୋତା ହେବେ କେଉଁଠି? ଆମେ କଲେକ୍ଟରଙ୍କ ପାଖକୁ ଘେରାଉ କରିବୁ, କଲେକ୍ଟରଙ୍କୁ ପ୍ଲସ୍ କଲେକ୍ଟର ଅଫିସ୍ ଘେରାଉ କରିବୁ, ଆଉ ତହସିଲ ଅଫିସ୍ ଘେରାଉ କରିବୁ। ଆଉ ଆଗକୁ ବହୁତ ଆନ୍ଦୋଳନ ରହିବ, ଆଉ ଜାରି ରହିବ, କିନ୍ତୁ ରାସ୍ତା ଆମେ ଛାଡ଼ିବୁନି। ଗୋଚର ଗୋଚର।
ମୋ ନାଁ ବିଶ୍ୱନାଥ ପାଣି, ଘର ନଖରା, ନମ୍ବର 1, ନମ୍ବର 9। ସବୁଦିନ ଆସୁଛୁ, କିଛି ହେଇନଥିଲା। ରାତି ରାତି ଭିତରେ ହେଇଗଲା ରାସ୍ତା ଗୋଚର ଉପରେ, ଯେଉଁଟାକି ଆମ ପାଇଁ ଅସୁବିଧା ହେଉଛି। ଗାଈ ଗୋରୁ କେଉଁଠି ଚରିବେ? ଗାଈ ମଲେ ଆସିକିନା ଏଠି ଫୋପାଡ଼ୁ। ଆଉ ଦଳିତ ଯେଉଁମାନେ ହରିଜନ ଅଛନ୍ତି, ସେମାନେ ଏଠି ଗାଈ ଗୋରୁ ଚରୁଛନ୍ତି। ଏବେ ବି ବନ୍ଧା ହେଇଛି ଚାରିଆଡ଼େ। ସେମାନେ ଏ ରାସ୍ତା ହେଲାଠୁ ତାଙ୍କୁ ଅସୁବିଧା ହେଉଛି। ଗୋରୁ ଗାଈ ମଲେ ଆଣି ପକାଇବାକୁ ଜାଗା ନାହିଁ ବି କେଉଁଠି। ଯାହାଫଳରେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ମାତୃ ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁଟା ଲଗା ହେଇଥିଲା, ଡିକ୍ଲେୟାର କରାଯାଇଥିଲା ଓଡ଼ିଶାରେ ମା ବେଙ୍ଗା ଗଛଟିଏ, ସେଥିପାଇଁ ଆମେ ମଧ୍ୟ ଏଠି ଲଗେଇଥିଲୁ। ଆଉ ଦୁଇ ସାଇଡ଼ରେ ଯେତେବେଳେ ଗଛ ସବୁ ଲାଗିଥିଲା, ଆଗରୁ ସରକାର ଲଗେଇଥିଲେ, ଆମେ ଭାବିଲୁ ଏଇଟା ମଧ୍ୟ ଲାଗି ହେଇପାରିବ, ସେଥିପାଇଁ ଆମେ ଲଗେଇଥିଲୁ। କିନ୍ତୁ ତା ଗୋଟାଏ ଦିନ ରାତିରେ କିଏ କ'ଣ ଏଠି ରାସ୍ତା କରିଦେଲା, ଆମେ ବି ଜାଣିପାରିଲୁନି। ପଛେ ଶୁଣିଛୁ ଯେ ବିଲ୍ଡର ମାନେ ସବୁ ଜାଗା ନେଇଛନ୍ତି, ସେଇ ଅନୁସାରେ ସେମାନେ ରାସ୍ତା କରୁଛନ୍ତି। ଆମର ଅସୁବିଧା ହେଉଛି ଏତିକି ଯେ ଏଠି ରାସ୍ତା ନ ହଉ, ଆମ ଗୋଚର ହିସାବରେ ଥାଉ।
ମୋ ନାଁ ଚିତ୍ତରଞ୍ଜନ ପାଣି। ଅଭିଯୋଗ ରହିଛି ଗୋଚର ଜମି ଉପରେ, ନଖରାର ମାନେ ନଖରା ଜମି ଉପରେ ଗୋଚର ଜାଗା ଅଛି। ଗୋଚର ଜାଗାକୁ ଏନକ୍ରୋଚମେଣ୍ଟ ଜମି ମାଫିଆ ମାନେ କରି ତା ଉପରେ ରାସ୍ତା ନେଉଛନ୍ତି। ଏଠି ସରକାରୀ ଗଛ ବି ଲାଗିଛି, ସେ ଗଛକୁ ବି ମାରି ଦେଇକି ରାସ୍ତା ତିଆରି କରିଛନ୍ତି। କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ, ଆଉ ତହସିଲ ବି ଦେଇଛୁ ଗୋଟେ, ଆର୍ଆଇଙ୍କୁ ବି ଦିଆହେଇଛି, ତହସିଲଙ୍କୁ ବି ଦିଆହେଇଛି। ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 ଦିନ ଭିତରେ ଯାଇକରି ଇଏ କରିବୁ ବୋଲି, ଚେକିଂ କରିକିରି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରମିଳା ମଲ୍ଲିକ। ଅସୁବିଧା ଏଇଟା ହେଉଛି ଗୋଚର। ଆମେ ମରିଗଲେ ଏଠି ପୋତା ହେବୁ, ପୋଡ଼ା ହେବୁ। ଗୋରୁ ଗାଈ ଗୋଟେ ମଲେ ସିଏ ପୋତା ହେବେ, ପୋଡ଼ା ହେବେ ବା ଗୋରୁ ଗାଈ ଚରିବେ, ସବୁ କାମ ଏଠି ଆମର ହେଉଛି। ସିଏ ଯଦି ଗୋଟେ ଲୋକ ରାତି ରାତି ଭିତରେ ଏଠି ରାସ୍ତା କରିବ, ଆମେ ଏଠି କେମିତି ଚଳିବୁ କୁହ? ଆଉ ତ ଜାଗା ନାହିଁ କେଉଁଠି ନା। ଜାଗା ଥିଲେ ସିନା ଆମେ କେଉଁଠି କ'ଣ କରିଥାନ୍ତୁ। ଆମର ତ ଏତିକି ଜାଗା, ଆମେ ଗୋରୁ ଗାଈ ଚରେଇବୁ। ଆଜି ମରିଗଲେ ଆମ ପୁଅମାନେ କେଉଁଠି ଆଣି ପୋତିବେ ଆମକୁ? ଆଉ ତୁ ଯଦି ଏଠି ରାତି ରାତି ରାସ୍ତା କରିବୁ, ତାହେଲେ ଆମ ଛୁଆମାନେ କୁଆଡ଼େ ଯିବେ? ସେ କରୁଥିବେ ନା ଆଉ। ସହଜ ନ କଲେ ମନକୁ ମନ କେମିତି ହେଇପାରିବ? ମନକୁ ମନ କିଏ କାହାର ସମ୍ପତ୍ତିଟା ନେଇପାରିବ କି? ଅନାବାଦୀ ଗୋଚରଟା ସେଇଟା କ'ଣ ଯାଇପାରିବ କି? ହଁ, କିଛି ଟଙ୍କା ଦେଇ ସେ କରୁଥିବେ ତାଙ୍କ ମାଧ୍ୟମରେ। ନ ଶୁଣିବେ କାହିଁକି? ଶୁଣୁଛନ୍ତି ବୋଲିକି ତ ସବୁଆଡ଼େ ବିକ୍ରି ସରିଲାଣି। ଆଜି ଏଇଟାକୁ ଏଇ ବିକ୍ରି ଦେଇଛନ୍ତି, ପୁଣି ରାସ୍ତା କଲେଣି।
ଗ୍ରାମବାସୀଙ୍କ ତରଫରୁ କଟକ ଜିଲ୍ଲାପାଳ ଓ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଏହାର ଉଚିତ ତଦନ୍ତ କରାଯାଇ ମାଫିଆଙ୍କ କବଳରୁ ଗୋଚର ଜମିକୁ ମୁକୁଳା ନଯାଏ, ତେବେ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସହିତ ତହସିଲ ଅଫିସ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଏନ୍ଟିଭି।